ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ ଏବଂ ଆପଣ ଉଭୟ ଆପଣ ମୋବାଇଲରେ ଏବଂ ଲ୍ୟାପଟପ୍ରେ ଆପଣଙ୍କ ଟେଷ୍ଟ ସିରିଜ୍ ଦେଇପାରିବେ, ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello friends, welcome to another episode of Odia Pathshala. ତ ଆମେ ପ୍ରିଭିୟସ୍ ଏପିସୋଡ଼ରେ SSC GD 2015ର previous year question paper solve କରୁଥିଲେ। ଆମେ ରିଜନିଂ ଆଉ ଜେନେରାଲ ଆୱାରନେସ୍ ପାର୍ଟ ଅଲରେଡ଼ି ସାରି ଦେଇଛୁ। ତ ଯେଉଁମାନେ ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, I ବଟନରେ ମୁଁ ଲିଙ୍କ୍ ଦେଇଥିବି, ଏଇଠୁ ଆପଣମାନେ ସେ ଦୁଇଟା ପାର୍ଟ ଦେଖିପାରିବେ, ହେଲା। ତ ଆଜି ଆମେ ମ୍ୟାଥମେଟିକ୍ସ ସେକ୍ସନ୍ ସଲ୍ଭ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣଙ୍କର ଯେଉଁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ ଅଛି, ହେଲା। ସେ କହୁଛି, man rows 750 meter in 600 seconds against the stream. Against the stream ମାନେ କ'ଣ? ଆପଣଙ୍କର ଅପ୍ ଷ୍ଟ୍ରିମ୍, ହେଲା। ତାପରେ କ'ଣ କହୁଛି? And returns in 7.5 minutes, ହେଲା। ମାନେ ଅପ୍ ଷ୍ଟ୍ରିମ୍ରେ ଯାଇଥିଲା, ରିଟର୍ନ କଲା ମାନେ କ'ଣ? ଡାଉନ୍ ଷ୍ଟ୍ରିମ୍ରେ ରିଟର୍ନ କରିବ। ସେ କହୁଛି ଇଟ୍ସ, ତାପରେ କ'ଣ କହୁଛି? Its rowing speed in still water କେତେ? ଷ୍ଟିଲ୍ ୱାଟରର ସ୍ପିଡ୍ ପଚାରିଛି, ମାନେ କ'ଣ? ୟୁ ପଚାରିଛି। ଏଇଟା ଟୋଟାଲି ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କନସେପ୍ଟ, ହେଲା। ଦେଖନ୍ତୁ, ସେ କ'ଣ ଦେଇଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ମାନେ ଅପଷ୍ଟ୍ରିମ୍ ଯିବାକୁ କେତେ ବାଟ ଯାଇଛି ସେ ଦେଇଦେଇଛି ଏବଂ କେତେ ସମୟ ଲାଗିଛି ମଧ୍ୟ ଦେଇଦେଇଛି। ତାହେଲେ ଆମର ଅପଷ୍ଟ୍ରିମ୍ ସ୍ପିଡ୍ କେମିତି ବାହାରିବ? ୟୁ ଥର ମୁଁ ନେଉଛି ଯଦି, ଅପ୍ ଲେଖିଦେଉଛି ଖାଲି, ନହେଲେ କେମିତି ବାହାରିବ? ଟୋଟାଲ୍ ଡିଷ୍ଟାନ୍ସ ବା ଟୋଟାଲ୍ ଟାଇମ୍। ଟୋଟାଲ୍ ଡିଷ୍ଟାନ୍ସ କେତେ ହେଲା? 750, ଠିକ୍ ଅଛି। ଟୋଟାଲ୍ ଟାଇମ୍ କେତେ ହେଇଗଲା? 600। ତାହେଲେ ଆପଣଙ୍କର ଏଠି କେତେ ହେଇଗଲା ଦେଖନ୍ତୁ, ଶୂନ ଶୂନ କଟିଗଲେ, 15 ପଞ୍ଚା 15 ଛଅ, 5/4 କ'ଣ ହେଇଗଲା? Metre per second. ଏଟା ହେଇଗଲା ଆପଣଙ୍କର ଅପ୍ ଷ୍ଟ୍ରିମ୍ର, ହେଲା। ତାପରେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ କେତେ ହେବ ଆପଣଙ୍କର? ଦେଖନ୍ତୁ କେତେ ହେଇଯିବ। ଫେରିଛି, ଫେରିଲା ବେଳେ କ'ଣ ଟାଇମ୍ ବି ଦେଇଛି, ମାନେ କ'ଣ ଯେତିକି ଡିଷ୍ଟାନ୍ସ ଯାଇଥିଲା ସେତିକି ଡିଷ୍ଟାନ୍ସ ଫେରିଛି। ତାହେଲେ ଡିଷ୍ଟାନ୍ସ କ'ଣ ଏଠି ସମାନ 750, ଠିକ୍ ଅଛି। ତାହେଲେ କ'ଣ ଭେଲୋସିଟି ବାଇ କ'ଣ ଡିଷ୍ଟାନ୍ସ ବାଇ କ'ଣ ଟାଇମ୍। ଆମେ ଭେଲୋସିଟି ପାଇବା। ଟାଇମ୍ କେତେ ଦେଇଛି? 7.5 minutes। ତ ଏଟା କ'ଣ ମିଟରରେ ଅଛି 750ଟା, ସେଇ ଲାଗି ସେଭେନ୍ ଆଣ୍ଡ ହାଫ୍କୁ କ'ଣ ଆମକୁ ସେକେଣ୍ଡରେ କନଭର୍ଟ କରିବାକୁ ପଡ଼ିବ। ତ ସେକେଣ୍ଡରେ କନଭର୍ଟ କଲେ କେତେ ହେଇଯିବ? ମୁଁ ଏଠି କରିଦେବ ଦେଖନ୍ତୁ, 7 ଦୁନି 14, ଏକ 15 ବାଇ ଟୁ ଗୁଣନ କ'ଣ 60, ହେଲା। ତ ଏଠି ଥର କାଟିଦେଲେ କେତେ? 450, ହେଲା। 450 କ'ଣ ସେକେଣ୍ଡ ହେଇଗଲା। ତ ଏଟା ଦେଖନ୍ତୁ କେତେ ହେଇଗଲା, 15 ତିରି ସରି 15 ପଞ୍ଚା 75, 15 ତିରି 45 ମିଟର ପର ସେକେଣ୍ଡ। ମାନେ କ'ଣ ଅପୱାର୍ଡ଼ ଷ୍ଟ୍ରିମ୍ ପାଇଗଲେ, ଡାଉନ୍ ଷ୍ଟ୍ରିମ୍ ପାଇଗଲେ। ତାପରେ ସେ କ'ଣ ପଚାରିଛି? Its speed in still water, ହେଲା। ମାନେ କ'ଣ ଆମକୁ ୟୁ ପଚାରିଛି। ତ your formula କ'ଣ? ମାନେ ଅପ୍ ପ୍ଲସ୍ କ'ଣ ଡାଉନ୍ ବାଇ କ'ଣ ଟୁ, ହେଲା। ଏ ଦୁଇଟାକୁ ମିଶାଇକି ଦୁଇ ହରିବା। ଦୁଇ ହରିକି ଦେଖନ୍ତୁ, ଆମକୁ ମାନେ ଅପସନ୍ ଦେଖିଲେ ସେ କ'ଣ ଦେଇଛି ଏଠି? କିଲୋମିଟର ପର ଆୱାରରେ ଦେଇଛି। ତେଣୁ ତାପରେ ଆମକୁ ତାକୁ କିଲୋମିଟର ପର ଆୱାରକୁ କନଭର୍ଟ କରିବାକୁ ପଡ଼ିବ। ସେଇଟା ମନେ ରଖିବେ, ନହେଲେ ଆପଣ ଅପସନ୍ ସହିତ ମିଶିବନି ଆନ୍ସର୍ଟା, ହେଲା। ଦେଖନ୍ତୁ, ଏଠି ମିଶାଇଦେବା, କେତେ ହେଇଯାଉଛି? ମିଶାଇକି ଦୁଇ ହରିଦେବା, 5/4 plus 5/3। ତ କେତେ ହେଇଗଲା ଦେଖନ୍ତୁ ଏଠି, ଲସାଗୁ ଥର ମୁଁ ନେଇଗଲି କେତେ? 12। ଏଠି ହେଇଗଲା କେତେ? 15 ପ୍ଲସ୍ 20 ହେଲା କେତେ? 35 ବାଇ 12। ପୁଣି କେତେ ଅଛି ଏଠି? 1/2 ଅଛି, ଏଇ ଯେଉଁ ଟୁଟା। ତ ହେଇଗଲା ଆମର କେତେ? 35 ବାଇ 12 ଇଣ୍ଟୁ 1/2। ଏଟା ହେଇଗଲା କ'ଣ ମିଟର ପର ସେକେଣ୍ଡରେ। ପୁଣି ତାକୁ ମୁଁ କ'ଣ କନଭର୍ଟ କରିବି? କିଲୋମିଟର ପର ଆୱାରରେ। କିଲୋମିଟର ପର ଆୱାରରେ କନଭର୍ଟ କଲେ କେତେ ଗୁଣିବି? 18 ବାଇ 5 ଗୁଣିବି ଏଠି, ହେଲା। ତାପରେ ଦେଖନ୍ତୁ କ'ଣ କ'ଣ କଟିଯାଉଛି, କ'ଣ କ'ଣ ରହୁଛି ଏଠି। ଦେଖନ୍ତୁ, 6 ତିରି 18, 6 ଦୁନେ 12, 5 ସତା 35। ତ କେତେ ହେଇଗଲା? 7 ତିରି 21 ବାଇ 4। ତ କେତେ ହେଇଗଲା ଦେଖନ୍ତୁ, 4 ପଞ୍ଚା 20, 10, 4 ଦୁନେ 8, ପୁଣି ହେଇଗଲା 4 ପଞ୍ଚା 20, 5.25, ହେଲା। 5.25 ଦେଖନ୍ତୁ କେଉଁଠି ଅଛି? ଅପସନ୍ ଅଛି ଆପଣଙ୍କର କ'ଣ? ଡି ଅଛି, ହେଲା। ତାପରେ ନମ୍ବର କ୍ୱେଶ୍ଚିନ୍ ବୁଝିବାକୁ ଚେଷ୍ଟା କରନ୍ତୁ। ସେ କହୁଛି, Ram bought a bike for 60,000। ମାନେ ରାମ 60,000 ଟଙ୍କା ଦେଇ ଗୋଟେ ବାଇକ୍ କିଣିଲା। ତାପରେ କ'ଣ କଲା? ହି ପେଡ୍ 10,000 କ୍ୟାସ୍ ଡାଉନ୍, ହେଲା। 10,000 ଟଙ୍କା କ୍ୟାସ୍ ଡାଉନ୍ ଦେଇଦେଲା and rest at the end of 2 years at 15% of simple interest. ଆଉ ଯେତିକି ରହିଲା କ'ଣ 2 ବର୍ଷ ପାଇଁ 15% ସିମ୍ପଲ୍ ହିସାବରେ ଦେଲା, ସିମ୍ପଲ୍ ଇଣ୍ଟରେଷ୍ଟ ହିସାବରେ। ତାହେଲେ ସେ ପଚାରୁଛି, how much more did he pay as simple interest? ତାହେଲେ ସେ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ବାବଦରେ କେତେ ଟଙ୍କା ଅଧିକା ଦେଲା ସେଇଟା ପଚାରିଛି, ହେଲା। ଦେଖନ୍ତୁ ଆମେ କେମିତି ସଲ୍ଭ କରିବା ଏଇଟା। ଫାଷ୍ଟ ବାଇକ୍ କିଣିଥିଲା କେତେ? 60,000 କିଣିଥିଲା।
ଫାଷ୍ଟ କିଣିଥିଲା 60,000, ଦେଇଦେଇଛି କେତେ? 10,000 ଦେଇଦେଲା। ଆଉ ରହିଲା କେତେ? ଆଉ ରହିଲା ତାର 5,000, ସରି, 50,000 ଟଙ୍କା ଆଉ ରହିଲା, ହେଲା। ତାମାନେ କ'ଣ ପ୍ରିନ୍ସିପାଲ୍ ହେଇଗଲା ତାର କେତେ? 50 ହେଇଗଲା ତା ପ୍ରିନ୍ସିପାଲ୍, ହେଲା। ତାପରେ ସେ ଆମକୁ କ'ଣ ଟାଇମ୍ ଦେଇଦେଇଛି, ମାନେ କ'ଣ ଟି ଦେଇଦେଇଛି, କେତେ ହେଇଗଲା? 2। ତାପରେ କ'ଣ ଆର୍ ବି ଦେଇଦେଇଛି, କେତେ ଦେଇଛି? ରେଟ୍ 15% ଦେଇଦେଇଛି। ଆମକୁ କ'ଣ ପଚାରିଛି? ସିମ୍ପଲ୍ ଇଣ୍ଟରେଷ୍ଟ I ପଚାରିଛି, ହେଲା। ପୁରା ସହଜ, ମାନେ କ'ଣ ଆମେ ଖାଲି ଡାଇରେକ୍ଟ ଫର୍ମୁଲା ପକାଇବା। ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? PT R Bai କ'ଣ 100। ତ ପିର ଭ୍ୟାଲୁ ମୁଁ ଖାଲି ପୁଟ୍ କରିଦେଉଛି, ବାହାରିଯିବ ମୋର 50,000 ଗୁଣନ 2 ଗୁଣନ 15 ବାଇ କେତେ ହେଇଗଲା? 100। ତ ଦୁଇଟା ଶୂନ ଦୁଇଟା ଶୂନ କାଟିଗଲା, 15 ଦୁନି 30, ପଞ୍ଚା କେତେ ହେଇଗଲା? 150ରେ କେତେଟା ଶୂନ ହେଇଗଲା? ଦୁଇଟା ଶୂନ ହେଇଗଲା। ତ କେତେ ହେଇଗଲା? 15,000। ତ ଦେଖିବା 15,000 କେଉଁଠି ଅପସନ୍ ଅଛି। ଅପସନ୍ ଦେଖନ୍ତୁ, ବି ଅଛି 15,000, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି if 510 be divided among A, B, C in such way that, ସେ କହୁଛି 510କୁ ମାନେ ତିନିଟା ଥର ସଂଖ୍ୟା ଏ, ବି, ସି ତାଙ୍କ ଭିତରେ ଡିଭାଇଡ଼ କରାଗଲା, ବଣ୍ଟାଗଲା, such way that A gets 2/3 of what B gets and B gets 1/4 of what C gets, ହେଲା। ଦେନ୍ there shares କେତେ, ହେଲା। ଦେଖନ୍ତୁ ବାହାର କରିବା କେମିତି। ସେ କ'ଣ କହୁଛି? ଏ କେତେ ପାଇଲା? ଏ ବି ଯେତିକି ପାଇଲା ତାର 2/3 ପାଇଲା ଏ, ଏବଂ ବି କେତିକି ପାଇଲା? ସି ଯେତିକି ପାଇଥିଲା ତାର 1/4 ପାଇଲା ବି। ତାହେଲେ ଆମେ କାହାକୁ ଏକ୍ସ ଧରିଲେ ସମସ୍ତର ଭ୍ୟାଲୁ ବାହାର କରିପାରିବା? ସବୁଠୁ ଛୋଟ ମାନେ ସି। ସି ଉପରେ ସବୁ ଡିପେଣ୍ଡ, ସି ଉପରେ ବି ଡିପେଣ୍ଡ, ଅଲ୍ଟିମେଟଲି ବି ଉପରେ ଏ ଡିପେଣ୍ଡ। ତେଣୁ ଆମେ ଯଦି ସିକୁ ଏକ୍ସ ନେଇଯିବା, ତେଣୁ ଆମକୁ ପାଇବାକୁ ସହଜ ହେବ। ତ ଦେଖନ୍ତୁ ଏବେ କ'ଣ କରିବା। ମନେକର ମୁଁ ଏଠି କହିଲି, ମନେକର ସିର ସେୟାର ହେଇଗଲା, ମୁଁ ଧରିଦେଲି କେତେ? ଏକ୍ସ। ସିର ସେୟାର ଏକ୍ସ ଧରିଦେଲି। ବି କେତେ ପାଇଲା ତାହେଲେ? B gets 1/4 of what C gets। ତାର ବି କେତେ ପାଇଗଲା? ଏକ୍ସ ବାଇ 4, ଠିକ୍ ଅଛି। ତାପରେ ଏ କେତେ ପାଇଲା? 2/3 of what B gets। ତ x by 4 into 2/3, ତ କେତେ ହେଇଗଲା? 2x by 12 ବା ଏକ୍ସ ବାଇ 6। କାଟିଦେଲି, 2x by 12 ହେଲା, କାଟିଦେଲି, ଏକ୍ସ ବାଇ 6 ହେଇଗଲା, ସରଳ କରିଦେଲି। ଏତେ ଏ ବି ସି ପାଇଗଲା। ସେ କ'ଣ ଦେଇଛି? ଏ ତିନିଟା ମିଶିକିରି କେତେ? 510। A plus B plus C ମିଶିକିରି 510 ହେଲେ, ମାନେ ମୁଁ ଲେଖିଦେଉଛି ତା value, x plus C plus x plus 4 plus x ମିଶିକିରି କେତେ? 510, ଠିକ୍ ଅଛି। ତାହେଲେ ଦେଖନ୍ତୁ କେତେ ହେଇଗଲା ଏଠି, ଲସାଗୁ ହେଇଗଲା ଥର କେତେ? 24। 24 ହେଇଗଲେ କେତେ ହେଲା? 4x plus 6x plus 24x କେତେ ହେଇଗଲା? 510 ହେଲା। ତ ମୁଁ ଏଇଠି କରିଦେଉଛି। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ ଏଠି? 510 ଗୁଣନ 24, ଏ ମିଶେଇ କେତେ ହେଇଗଲା? 6 4 6 4 10 ହେଲା 24, 24 10 ହେଇଗଲା କେତେ? 34। ତ 17 ଏଥର 2 କାଟିଦେଲେ ଏଇଟା ହେଇଗଲା 12, ଏଇଟା ହେଇଗଲା କେତେ? 17। 17 କାଟିଦେଲେ ଏଇଟା ହେଇଗଲା 30। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 360। 12 3 36, 0 ହେଇଗଲା କେତେ? 360। ଏକ୍ସର ଭ୍ୟାଲୁ ମୁଁ ପାଇଗଲି 360। ଏକ୍ସ କ'ଣ ନେଇଥିଲି ମୁଁ? ସି। ତ ସିର ଭ୍ୟାଲୁ ପାଇଗଲି କେତେ? 360। ତ ଦେଖନ୍ତୁ ସେ ପଚାରିଛି କାହାର ଭ୍ୟାଲୁ କେତେ। ତ ମୁଁ ଏବେ ଅପସନ୍ ଦେଖିବି କେଉଁଠି 360 ସିର ଭ୍ୟାଲୁ ଅଛି। ତ ଏରେ ନାହିଁ, ଏଠି ଆପଣ ବିରେ ଦେଖନ୍ତୁ ସିର ମାନେ 360 ଅଛି। ଆଉ କେଉଁଠି ଅପସନ୍ରେ ସିର ଭ୍ୟାଲୁ 360 ନାହିଁ। ତେଣୁ ଆପଣ ଆଉ ଏ ବି ବାହାର ବି କରିବା ଦରକାର ନାହିଁ, ହେଲା। ଟାଇମ୍ ଲସ୍ କରିବେନି, ବିକୁ ଏଠି ଆନ୍ସର୍ ଠିକ୍ ମାରିଦେବେ, ହେଲା। ତ ଏ ବି ବାହାରିଲେ ବି ସେ 60 90 ବାହାରିବ, କିନ୍ତୁ ଯଦି ସି ଅପସନ୍ 360 ଦୁଇଟା କି ତିନିଟା ଅପସନ୍ରେ ଥାନ୍ତା, ଆମେ ଏ ବିର ଭ୍ୟାଲୁ ବାହାର କରିଥାନ୍ତେ, କିନ୍ତୁ ଏଠି କିଛି ଦରକାର ନାହିଁ ବାହାର କରିବା, ହେଲା। ତାପରେ ଏବେ ନେକ୍ସଟ ଦେଖନ୍ତୁ କ'ଣ ଅଛି। ତାପରେ ଦେଖନ୍ତୁ ଆପଣଙ୍କର ଆଭରେଜରୁ ଅଛି, ହେଲା। ସେ କହୁଛି six friends have an average height of 167 centimetre। ସେ କହୁଛି ଛଅ ଜଣ ସାଙ୍ଗଙ୍କର ମାନେ ଆଭରେଜ ହାଇଟ୍ ବା ହାରାହାରି ଉଚ୍ଚତା କେତେ ଥିଲା? 167 centimetre। A boy with height 162 centimetre leaves the group। ସେଇ ଛଅ ଜଣଙ୍କ ଭିତରୁ ମାନେ ଜଣେ ଯାହାର ବୟସ 162 ସେଣ୍ଟିମିଟର ଥିଲା, ସେ ସେ ଗ୍ରୁପକୁ ଛାଡ଼ି ପଳେଇଗଲା। ତାହେଲେ ସେ ପଚାରୁଛି ଏହାପରେ find the new average height। ତାପରେ ସେ ଗ୍ରୁପର ଆଭରେଜ ହାଇଟ୍ କେତେ ରହିଲା ସେ ପଚାରିଛି, ହେଲା। ତ ଦେଖନ୍ତୁ ଛଅ ଜଣ ଫ୍ରେଣ୍ଡଙ୍କର ଆଭରେଜ ହାଇଟ୍ ଥିଲା କେତେ? 167। ତାହେଲେ ସେ ସମସ୍ତଙ୍କର ହାଇଟ୍ ମିଶି କେତେ ହେଇଯିବ? 6 ଗୁଣନ 167। ତ କେତେ ହେଇଗଲା? 6 ସତା 42, 2 ରଖିଲା 4, 6 36, 0 ରଖିଲା 4, 6 6 4 10, କେତେ ହେଇଗଲା? 1002, ହେଲା। ଛଅ ଜଣଙ୍କର ହାଇଟ୍ ମିଶି ହେଇଗଲା ଏତିକି। ଜଣେ ସେ ଗ୍ରୁପ୍ ଛାଡ଼ି ପଳେଇଗଲା ଯାହାର ହାଇଟ୍ କେତେ ଥିଲା? 162। ତାହେଲେ ଯଦି ଟୋଟାଲ୍ ହାଇଟ୍ ଥିଲା ଏତିକି, ଗୋଟିଏ ହାଇଟ୍ ପଳେଇଗଲା ଯାହାର ଭ୍ୟାଲୁ ହେଲା 162, ତାହେଲେ ପାଞ୍ଚ ଜଣଙ୍କର ମିଶି କେତେ ରହିଲା ଆମେ ବାହାର କରିଦେବା, ଫେଡ଼ିଦେବା 0 4, ଏଠି 9 ରହିଗଲା 8। ପାଞ୍ଚ ଜଣଙ୍କ ରହିଲା ମିଶି ଏତିକି, ତାହେଲେ ଜଣଙ୍କର କେତେ ରହିବ ବା ହାରାହାରି କେତେ ହେଇଯିବ ବା ଡିଭାଇଡେଡ଼ ବାଇ 5, ପୁରା ଇଜି ଅଛି ଏଟା। ତ କେତେ ହେଲା ଦେଖନ୍ତୁ ଆପଣଙ୍କର 5 କେ 5, 5 16 30, 5 ଅଷ୍ଟା 40, 168। କେଉଁଠି ଅପସନ୍ ଦେଖନ୍ତୁ, ଅପସନ୍ ବି ଅଛି, ହେଲା। ତାପରେ ଦେଖନ୍ତୁ ଆପଣଙ୍କର ଭେନ୍ ଡାଇଗ୍ରାମ ଦେଇଛି, ମାନେ ଆପଣ ଡିଆଇ ବି କହିପାରିବେ ଏଟାକୁ, ହେଲା। ଛୋଟ ଟାଇପ୍ର ଡିଆଇ। ମୁଁ ବାରମ୍ବାର ଆପଣଙ୍କୁ କହୁଛି କି ଆପଣ ଡିଆଇ ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ପାଟର୍ନ ସବୁ ଇନକ୍ଲୁଡ଼ କଲାଣି ଆସ୍ତେ ଆସ୍ତେ, 2 ଟିକିଆ 3 ଟିକିଆ ସହଜ ସହଜ ଡିଆଇ, ହେଲା। ତ ଆପଣ ଡିଆଇ ଦେଖନ୍ତୁ, ମାନେ କ'ଣ କହିଛି ଏଠି। ସେ କହିଛି ଗୋଟେ ପାଏ ଚାର୍ଟ ଦେଇଦେଇଛି, ହେଲା। ଟୋଟାଲ ମାନେ ସେ କ'ଣ ପାଏ ଚାର୍ଟର ମାନେ କ'ଣ? The following pie chart shows the market share of four companies. ଚାରିଟା କମ୍ପାନୀର ମାର୍କେଟ ସେୟାର ଶୋ କରୁଛି। ଚାରିଟା କମ୍ପାନୀ କିଏ କିଏ? ଏସ୍ ଟି ୟୁ ଭି, ହେଲା। ମାନେ ଟୋଟାଲ ତାଙ୍କର କେତେ ଭ୍ୟାଲୁ? 72 କ୍ରୋର୍ସ, ହେଲା। ଟୋଟାଲ ଭ୍ୟାଲୁ ହେଲା 72 କ୍ରୋର୍ସ। ଆଉ ଭିର କେତେ ହେଲା ତା ଭିତରୁ? 120 ଡିଗ୍ରୀ। ଏସ୍ର କେତେ ହେଲା? 80 ଡିଗ୍ରୀ। ଡିଗ୍ରୀ ମାନେ କ'ଣ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ। ମନେକର ଯଦି ଏଠି ଦେଇଥାନ୍ତା ଆପଣଙ୍କର ଏସ୍ର ଭ୍ୟାଲୁ 80 ପରସେଣ୍ଟେଜ, ଆପଣ କେମିତି ବାହାର କରିଥାନ୍ତେ? 62 କ୍ରୋଡ଼ର 80% ଥର ଆପଣଙ୍କୁ କହିଥାନ୍ତି ଏସ୍ର ଭ୍ୟାଲୁ 80%, ଆପଣ ବାହାର କରନ୍ତୁ ଏସ୍ର ଭ୍ୟାଲୁ କେତେ ହେବ ଟୋଟାଲ 62 କୋଟି ହେଲେ। ଆପଣ କେମିତି ବାହାର କରିଥାନ୍ତେ? 62, ସରି, 72 ଗୁଣନ 80 ବାଇ 100 ବାହାର କରିଥାନ୍ତେ, ମାନେ କ'ଣ ପରସେଣ୍ଟେଜ ଥିଲେ। କିନ୍ତୁ ଏଠି ଯଦି ଡିଗ୍ରୀ ଅଛି, ଆପଣ ଖାଲି କ'ଣ କରିବେ? 100 ଜାଗାରେ 360 ଲେଖିବେ, ହେଲା। 72 ଗୁଣନ 80 ବାଇ 360 କଲେ ଆମେ ଏସ୍ର ଭ୍ୟାଲୁ ବାହାର କରିପାରିବା, ହେଲା। ତ ଏଇଟା ହେଲା ଡିଗ୍ରୀ ଆଉ ପରସେଣ୍ଟେଜ ଭିତରେ ମେନ୍ ଡିଫରେନ୍ସ, ହେଲା। ଦେଖନ୍ତୁ ଏବେ କୋଶ୍ଚିନ୍ କ'ଣ ଦେଇଛି, ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। ଦେଖନ୍ତୁ ଏଇ କୋଶ୍ଚିନ୍, ଏଇ 56 ଆଉ 57 ନମ୍ବର କୋଶ୍ଚିନ୍ ଏଇ ପାଏ ଚାର୍ଟକୁ ନେଇ ସେ ପଚାରିଛି, ହେଲା। ଦୁଇଟା କୋଶ୍ଚିନ୍ ଦେଇଛି ଦୁଇଟା ସେଟ୍ର। ସେ କହୁଛି the difference of market share of company V and U କେତେ? କମ୍ପାନୀ ଭିର ମାର୍କେଟ ସେୟାର ଏବଂ your market share difference କେତେ? ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ରେ ଆପଣ ଏମିତି କରିବେନି କି ଆପଣ ଭାବିବେ ମୁଁ ତ କମ୍ପାନୀ ଭିର ମାର୍କେଟ ସେୟାର ବାହାର କରିବି, ପୁଣି your market share ବାହାର କରିବି, ଭିର କେମିତି ବାହାର କରିବି? 62, ସରି, 72 ଗୁଣନ 120 ବାଇ 360, ପୁଣି ୟୁର ବାହାର କରିବି ସେଇଭଳିଆ, ଯେତିକି ଭିର ଯେତିକି ବାହାରିବ, ୟୁର ଯେତିକି ବାହାରିବ, ପୁଣି ତାଙ୍କୁ ଫେଡ଼ିଦେବି। ଏମିତି କଲେ ଆପଣ ଏକ୍ଜାମ୍ ସରିଯିବ। ଆପଣ ଏମିତି କରିବେନି। କାହିଁ କରିବେନି? କାରଣ ଆପଣଙ୍କର ଏଠି ବେସ୍ ସମାନ 72। ତେଣୁ ଯଦି ଭି your difference ପଚାରିଲା, ଆପଣ ଏଇଠୁ ଭି your difference ନେଇଯିବେ। ଭି your difference କେତେ? 120ରୁ 100 ହେଇଗଲା, ହେଲା 20। ଏଇ 20କୁ ଆପଣ 72ରେ ବାହାର କରିବେ। ଇଣ୍ଡିଭିଜୁଆଲ ବାହାର କରି ଫେଡ଼ିବେନି, ଫାଷ୍ଟ ଫେଡ଼ିଦେବେ ଯଦି ବେସ୍ ସମାନ ଥିବ, ହେଲା। ଫାଷ୍ଟ ଫେଡ଼ିଦେଲେ ହେଲା 20, 20ରୁ 72 ବାହାର କରିଦେବେ। କେମିତି ହେବ? 72 ଗୁଣନ କ'ଣ 20 ବାଇ 360, ଶୂନ ଶୂନ କ'ଣ କ୍ୟାନସଲ୍ ହେଇଗଲା, 12 ତିରି 36, 12 16 72। ଏଠି କେତେ ରହିଲା ଆପଣଙ୍କର? 6 ଦୁନେ 12, 12, ଏଠି 3 ହେଲା 4, ହେଲା। ଅପସନ୍ କ'ଣ ହେଲା? ଏ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି the company having maximum market share. କେଉଁ କମ୍ପାନୀର ମ୍ୟାକ୍ସିମମ୍ ମାର୍କେଟ ସେୟାର ଅଛି? ଯାହାର ଭ୍ୟାଲୁ ବେଶୀ ତାର ମାର୍କେଟ ସେୟାର ବେଶୀ ରହିବ। ଭ୍ୟାଲୁ କାହାର ବେଶୀ ଅଛି? ଭିର ଭ୍ୟାଲୁ ବେଶୀ ଅଛି, 120, ତା ଉପରୁ କେହି ନାହାନ୍ତି ଆଉ। ତ ଅପସନ୍ କ'ଣ ହେଇଗଲା? ସି, ଏଇଟା ଭି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି a house worth 1,50,000 is sold by X to Y. ସେ କହୁଛି ଗୋଟେ ହାଉସ୍ର ଭ୍ୟାଲୁ କେତେ ଥିଲା? 1.5 ଲକ୍ଷ ଥିଲା, ଏକ୍ସ ୱାଇକୁ ବିକିଦେଲା ଆଣ୍ଡ କେତେ ପ୍ରଫିଟ୍ରେ ବିକିଲା? 5% ପ୍ରଫିଟ୍ରେ ବିକିଦେଲା। ତାପରେ କ'ଣ କହିଲା? Y sells house to back to X. Y ପୁଣି ସେ ହାଉସ୍କୁ ଏକ୍ସକୁ ବିକିଦେଲା, 2% ଲସ୍ରେ ବିକିଦେଲା। ତାହେଲେ ସେ ହାଉସ୍ଟା କାହା ପାଖରେ ରହିଲା? ଏକ୍ସ ପାଖରେ ରହିଲା, ମାନେ ଯିଏ ବିକିଥିଲା ଫାଷ୍ଟରୁ। ତାପରେ ସେ ପଚାରୁଛି ଦେନ୍ ଦି ଏଣ୍ଟାୟାର ଟ୍ରାଞ୍ଜାକ୍ସନ୍ରେ କ'ଣ ହେଲା, କେତେ ଲାଭ ହେଲା ବା କେତେ ଲସ୍ ହେଲା, ଯଦି ଲାଭ ହେଲା କେତେ ଟଙ୍କା ଲାଭ ହେଲା, ଆମେ ବାହାର କରିସାରିଲା ପରେ ଅପସନ୍ ଦେଖିବା ଏଠି, ହେଲା। ଆମେ ଟ୍ରାଞ୍ଜାକ୍ସନ୍ରେ ଫାଷ୍ଟ କ'ଣ ହେଲା ଆମେ ଦେଖିବା ଏବେ। ଦେଖନ୍ତୁ, ଫାଷ୍ଟ ମାନେ ଘରର ମୂଲ୍ୟ କେତେ ଥିଲା? 1.5 ଲକ୍ଷ ଟଙ୍କା ଥିଲା, ଏକରେ 15 ଚାରିଟା ଶୂନ, ଠିକ୍ ଅଛି। ଯେତେବେଳେ ୱାଇକି ବିକିଲା, 5% ପ୍ରଫିଟ୍ରେ ବିକିଲା, ତାହେଲେ ୱାଇ ପାଖରେ କେତେ ଟଙ୍କାରେ ଘର ପହଞ୍ଚିଲା? ଆର 5% ପ୍ରଫିଟ୍ ବାହାର କରି ମିଶାଇ ଦେବି। ଦେଖନ୍ତୁ, ଆପଣ 105 ବାଇ ମାନେ 100 କରି କରିପାରିବେ, ନହେଲେ ଆପଣ ଏଇଠୁ ମିଶାଇ ଦେଇପାରିବେ। ଏଇଟା ସହଜ ହେବ ଆପଣଙ୍କୁ, ମୁଁ ଯେଉଁ ଟ୍ରିକ୍ଟା ଶିଖେଇଥିଲି। ଏଇଟା ହେଇଗଲା କେତେ? 10%। 10% ହେଇଗଲା କେତେ? 1500, 15,000। ତାହେଲେ 5% କେତେ ହେଇଯିବ? 7500। ତେଣୁ ଏଠି ମୁଁ 7500 ମିଶାଇ ଦେବି। ତ ଏଠି କେତେ ହେଇଗଲା? 0 0 5 7 15, 15,750 ହେଲା। ଏଇଟା କ'ଣ ଏବେ ୱାଇ ପାଖରେ ଘର ଆସି ପହଞ୍ଚିଗଲା। ଏକ୍ସ ୱାଇକୁ 5% ପ୍ରଫିଟ୍ରେ ବିକିଦେଲା। ତାପରେ ୱାଇ ପୁଣି କ'ଣ କଲା? ଏକ୍ସକୁ ରିଟର୍ଣ୍ଣ କଲା। କେମିତି ରିଟର୍ଣ୍ଣ କଲା? 2% ଲସ୍ରେ। ତ ଏଥିରୁ ମୁଁ ପୁଣି କ'ଣ 2% ଫେଡ଼ିବି। ତ ଏଥିରୁ ମୁଁ 2% ଫେରିଲେ ମୋର କେତେ ହେଉଛି ଦେଖନ୍ତୁ। ଏଇଟା ହେଇଗଲା ଆପଣଙ୍କର 10%, ଏଇଟା ହେଇଗଲା କେତେ? 1%। 1%ର ଭ୍ୟାଲୁ କେତେ ହେଇଗଲା? 1575। ମୁଁ ବାହାର ଲେଖି ଦେଉଛି 1575। ତାହେଲେ 2%ର ଭ୍ୟାଲୁ କ'ଣ ହେଇଯିବ? ଏଥିରେ ମୁଁ କ'ଣ କରିବି?
ଏଥିରେ ମୁଁ କ'ଣ କରିବି? 2 ଗୁଣିଦେବି। ତ କେତେ ହେଲା ଦେଖନ୍ତୁ, 2 5 10, 0 ରଖିଲା 1, 2 14 15, 5 ରଖିଲା 1, 2 5 10, 11, 1 ରଖିଲା 1, 2 1 2 1 3 ହେଲା। ଏତିକି କ'ଣ ଫେଡ଼ିଦେବି ଏବେ। 5 5 4 1 ଗଲେ କେତେ? 3। ଏଠି ରହିଲା କେତେ? 7ରୁ 3 ଗଲେ 4, 15 ହେଲା। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ଫାଷ୍ଟ ଥିଲା, ଘରର ମୂଲ୍ୟ 15, 1.5 ଲକ୍ଷ ଟଙ୍କା ଥିଲା ଏକ୍ସ ପାଖରେ। ପୁଣି ଯେତେବେଳେ ବୁଲି ବାଲିକିରି ସେ ଏକ୍ସ ପାଖରେ ପହଞ୍ଚିଲା, କେତେ ହେଇଗଲା ଏବେ? 1,54,350 ଟଙ୍କା। ମାନେ କ'ଣ ଏକ୍ସ ଲାଭ କଲା। କେତେ ଲାଭ କଲା? 4350 ଟଙ୍କା ଲାଭ କଲା ହେଲା। ଦେଖିବା ଏକ୍ସ ଗେନ୍ସ 4350 କେଉଁ ଅପସନ୍ ଅଛି? ଅପସନ୍ ଆପଣ ଦେଖନ୍ତୁ, ଅପସନ୍ ଅଛି ବି ହେଲା। ଏକ୍ସ ଗେନ୍ 4350 ଟଙ୍କା। ତାପରେ ନେକ୍ସଟ ଦେଖନ୍ତୁ 59 ନମ୍ବର। ସେ କହୁଛି three angles of a triangle are in the ratio 3:4:5, then the angles are କେତେ? ଏଟା ପୁରା ସହଜ ଅଛି, ତ ମୁଁ ଏଇଠି କରିଦେଉଛି। ଆମେ କ'ଣ ଜାଣିତେ, ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶି କେତେ? ଏଇ ଆଙ୍ଗଲ, ଏଇ ଆଙ୍ଗଲ, ଏଇ ଆଙ୍ଗଲ 180 ଡିଗ୍ରୀ, 180 ଡିଗ୍ରୀ। ତ ଆମେ ଥର ନେଇଯିବା ୟାକୁ କେତେ? 3x, ଗୋଟାକୁ ନେଇଗଲେ 4x, ଗୋଟାକୁ ନେଇଗଲେ 5x। ତାହେଲେ କେତେ ହେଇଗଲା ଟୋଟାଲ୍? 5 4 9 3 12, 12 ଏକ୍ସର ଭ୍ୟାଲୁ କେତେ ହେଇଗଲା ତାହେଲେ? 180। ଏଇଟା ମୁଁ ଆଉ କିଛି କାଲକୁଲେସନ୍ ଏତେ କରୁନି। 12 ଏକ୍ସର ଭ୍ୟାଲୁ କେତେ ହେଇଗଲା? 180। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 180 ବାଇ 12 ବା କେତେ ହେଇଗଲା? 15। ଏକ୍ସର ଭ୍ୟାଲୁ ମୁଁ ପାଇଗଲି 15। ତାହେଲେ 3x କେତେ ହେଇଯିବ? 45। 4x କେତେ ହେଇଯିବ? 3x ହେଇଗଲା ଆମର 45, 4x କେତେ ହେଇଯିବ? 15 ଚଉ 60, ଆଉ 5x କେତେ ହେଇଯିବ? 75। ତ 45, 60, 75 ଦେଖନ୍ତୁ କେଉଁଠି ଅଛି। ଆପଣଙ୍କର ଅପସନ୍ ଅଛି ସିରେ, 45, 60, 75 ହେଲା। ଏଇଟା ପୁରା ଇଜି ଥିଲା। 60 ନମ୍ବର ଦେଇଛି, the sum of all natural numbers from 75 to 97 is କେତେ ହେଲା। ମାନେ ସେ କହୁଛି 75ରୁ 97 ଭିତରେ ଯେତିକି ସବୁ ସଂଖ୍ୟା ଅଛି ତାଙ୍କ ସମ୍ କେତେ ହେଲା। ଦେଖନ୍ତୁ, ଆପଣ ଏଇ କୋଶ୍ଚିନ୍ରେ ଯଦି ଆପଣ କିଛି ଫର୍ମୁଲା ନ ଜାଣିଥିବେ ହେଲା, ଟୋଟାଲି ଆପଣ ମାନେ ଆପଣ ଯେଉଁ ମାନସାଙ୍କ କରିକିରି ଆପଣ ଟୋଟାଲି ମାନେ ସିମ୍ପଲ୍ ମେଥଡ଼ରେ ମିଶାଇ ମିଶାଇ ମଧ୍ୟ ବାହାର କରିଦେବେ ହେଲା। କିନ୍ତୁ ଟାଇମ୍ ଟେକିଂ, ମାନେ ଏଇ ମେଥଡ଼ ଫଲୋ ନ କରିବା ହିଁ ବେଟର୍, କାରଣ ବହୁତ ଟାଇମ୍ ଟେକିଂ ନେବ। ଏଠି ସିନା ଅଳ୍ପ ଅଳ୍ପ ଦୂରତା ପଚାରିଛି ବୋଲି ଆପଣ କାଲକୁଲେସନ୍ କରିଦେଇପାରିବେ। ଯେଉଁଠି ବେଶୀ ବେଶୀ ଦୂରତା ପଚାରିଥିବ, ତାଙ୍କ ଭିତରେ ଡିଷ୍ଟାନ୍ସ ଥିବ ଧର 100, 200, ସେଠି ତ କରିବା ସମ୍ଭବପର ନୁହେଁ ନା। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣ କେମିତି କରିବେ ଫର୍ମୁଲା ପକାଇ ହେଲା। ଦେଖନ୍ତୁ, 75ରୁ 97 ଏଟା ଗୋଟେ କେଉଁ ସିରିଜ୍ରେ ରହିଛି ଦେଖନ୍ତୁ। ଏଟା ଗୋଟେ ଏପି ସିରିଜ୍ରେ ରହିଛି ନା ନାହିଁ? ଏପି ସିରିଜ୍ ମାନେ କ'ଣ? ତାଙ୍କ ଭିତରେ ଡିଫରେନ୍ସ ସବୁବେଳେ ସମାନ ହେଉଥିବ। 75, 76, 77 ଡିଫରେନ୍ସ ସବୁବେଳେ ସମାନ, ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ ସମାନ। ତେଣୁ ଏମାନେ କ'ଣ ଏପି ସିରିଜ୍ରେ ରହିଲେ। ଦେଖନ୍ତୁ, ଏପି ସିରିଜ୍ରେ ଫର୍ମୁଲାଟା କ'ଣ? ଏପି ସିରିଜ୍ରେ ସଂଖ୍ୟା ଗୁଡ଼ିକର ସମଷ୍ଟି ବାହାର କରିବା ପାଇଁ ଫର୍ମୁଲା କ'ଣ ଦେଖନ୍ତୁ। ମାନେ ଆପଣଙ୍କର ଥର ମୁଁ ଯଦି କହିବି sum of AP is equal to, ଆପଣ କେମିତି ସିମ୍ବଲ୍ ଦିଅନ୍ତି? SN ଦିଅନ୍ତି। ଫର୍ମୁଲା କ'ଣ? N A1 plus N by 2। N ଏଠି କ'ଣ ହେଇଗଲା? ଏନ୍ ହେଇଗଲା ଆପଣଙ୍କର କେତୋଟି ସଂଖ୍ୟା ଅଛି। A1 କ'ଣ ହେଇଗଲା? ପ୍ରଥମ ସଂଖ୍ୟା। ଏନ୍ ହେଇଗଲା ଆପଣଙ୍କର ଶେଷ ସଂଖ୍ୟା, 2କୁ 2 ରହିଲା। ଏନ୍ ହେଲା କେତୋଟି ସଂଖ୍ୟା ଅଛି ଆପଣଙ୍କର। କେତୋଟି ସଂଖ୍ୟା ଅଛି? 75ରୁ 97 ଯାଏଁ। 75ରୁ 97 ଯାଏଁ ହେଲେ ଆପଣଙ୍କର କେତୋଟି ସଂଖ୍ୟା ରହିଲା? 97ରୁ 75 ଫେଡ଼ିକିରି 1 ମିଶାଇ ଦେବେ, ସିମ୍ପଲ୍, 23 ହେଇଗଲା ଆପଣଙ୍କର। ତ ଏନ୍ ଭ୍ୟାଲୁ ମୁଁ ପାଇଗଲି ଏଠି 23। A1 କେତେ ହେଲା? 75। A1 ହେଲା 75। ତାପରେ ଆସିଲା 97, AN 97 whole divided by କେତେ? 2 ହେଇଗଲା ଆପଣଙ୍କର। ତ ଏଇଟା ହେଇଗଲା ଆପଣଙ୍କର 23। ଏଟା କେତେ ହେଇଗଲା? 14, 9 7 16, 1 ହେଇଗଲା ଆପଣଙ୍କର 17 ବାଇ 2। ବା ଆପଣଙ୍କର କେତେ ହେଇଗଲା ଏଠି? 23 ଇଣ୍ଟୁ 2 ଅଷ୍ଟା, ସରି, ଏଇଟା 7 5 12, 2 ଥିଲା ହେଲା। ତ ଏଇଟା ହେଇଗଲା 2 ଅଷ୍ଟା 200, 23 ଇଣ୍ଟୁ 86 ହେଇଗଲା ଆପଣଙ୍କର ହେଲା। ତ ଦେଖିବେ ଆପଣଙ୍କର ହେଇଥିବ ଏଇଟା 26 83 ଗୁଣ ଦେଲେ ଆପଣଙ୍କର ହେଇଯିବ ଆପଣଙ୍କର ଆନ୍ସର୍ 2386 ହେଇଯିବ ଆପଣଙ୍କର। ଥର ଏଇଟା କଲେ 8 7 ହେଇଗଲା 9 1 ହେଲା, 1978। ତ 1978 କେଉଁଠି ଅଛି ଦେଖନ୍ତୁ। ଦେଖନ୍ତୁ, ଅଛି ଅପସନ୍ ଡି ଅଛି, 1978 ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେ କହୁଛି the sum of two positive numbers is 20% of the sum of their squares. ଦୁଇଟା ପଜିଟିଭ ନମ୍ବର ସ୍କୋୟାର କ'ଣ? 20% of their squares and 25% of their difference of their squares. If the numbers are x and y, then ଗୋଟେ ଭ୍ୟାଲୁ ପଚାରିଛି, x plus y by x square value ଆମକୁ ବାହାର କରିବା ପଚାରିଛି ହେଲା। ତ ଦେଖନ୍ତୁ କ'ଣ କୋଶ୍ଚିନ୍ କହିଛି, କ'ଣ ଡାଟା ସେଥିରୁ ବାହାରିବ, ମୁଁ ଲେଖିଦେଉଛି ଫାଷ୍ଟ। ସିଏ ଆମକୁ ଫାଷ୍ଟ ସେଣ୍ଟେନ୍ସରେ କ'ଣ କହିଦେଲା ଦେଖନ୍ତୁ। ଆମକୁ କହିଦେଲା ଦୁଇଟା ପଜିଟିଭ୍ ସଂଖ୍ୟା ଅଛି, ଧର ଏକ୍ସ ୱାଇ, ସେ ବଡ଼ ବଡ଼ ନେଇଛି, ମୁଁ ଧର ଛୋଟ ଏକ୍ସ ଛୋଟ ୱାଇ ନେଲି ହେଲା।
ତାଙ୍କ ମିଶାଣ ଫଳ କେତେ? X plus y is equal to କେତେ? 20% of the sum of their squares। ମାନେ କ'ଣ? X square plus y square by କେତେ? 20% ମାନେ କ'ଣ? 5 ହେଲାନି କି? ମାନେ କ'ଣ? X square, sum of their squares ମାନେ କ'ଣ? X square plus y square 20% ମାନେ କ'ଣ? 20 ବାଇ 100 ବା କେତେ? କାଟିଦେଲେ 1/5 ହେଉଛି। ତ ମୁଁ ଆକୁ କେମିତି ଲେଖିପାରିବି? ମାନେ x square plus y square value କେତେ ହେଇଗଲା? 5x plus କ'ଣ? 5y ହେଇଗଲା। ତାପରେ ପୁଣି ସେକେଣ୍ଡ ସେଣ୍ଟେନ୍ସ କ'ଣ ଦେଇଛି ଦେଖନ୍ତୁ। ପୁଣି ସମ୍ ଅଫ୍ there square ତାଙ୍କର କେତେ ହେଇଯାଉଛି? 25% of their square of the difference, ମାନେ x square minus y square by 25 ମାନେ କ'ଣ? 25 ବାଇ 100 ବା ହେଇଯିବ 4। ତାହେଲେ ଆକୁ ଯଦି ମୁଁ ଏଇଭଳିଆ କରିଦେଉଛି, ମୋର କେତେ ରହିଗଲା ଏଠି? X square minus y square is equal to କେତେ ରହିଗଲା? 4x plus 4y ରହିଗଲା। ଏଠି ମୁଁ ପାଇଲି x square plus y square, ଏଠି ମୁଁ ପାଇଲି x square minus y square। ସେ ଦେଖନ୍ତୁ ମୋତେ କ'ଣ ପଚାରିଛି, x plus y by x square ପଚାରିଛି। ତ ମୁଁ ଯଦି ଏଇ ଦୁଇଟାକୁ ମିଶାଇ ଦେଉଛି, ମୁଁ ଏଇ ଭ୍ୟାଲୁଟା କେମିତି ପାଇବି? ହେଲା, ତ ମୁଁ ଯଦି ଏଇ ଦୁଇଟାକୁ ମିଶାଇ ଦେଉଛି କି ଫେଡ଼ିବି, କ'ଣ କରିବି କି ୟାଙ୍କ ଭିତରେ କ'ଣ କମ୍ପେୟାର କରିବି ଦେଖିବି। ଯଦି ସିମ୍ପଲ୍ ଏ ଦୁଇଟାକୁ ମୁଁ ମିଶାଇବି, ତାହେଲେ ୱାଇ ୱାଇ ଦେଖନ୍ତୁ ଏଠି କ୍ୟାନସଲ୍ ହେଇଯାଉଛି। ତ ଯଦି ଗୋଟେ ଟର୍ମ କ୍ୟାନସଲ୍ ହେଇଯାଉଛି, ଏକ୍ସର ପୁଣି ଗୋଟିଏ ଭ୍ୟାଲୁ ବାହାରି ଆସୁଛି। ତ ମୋତେ ଏକ୍ସ ସ୍କୋୟାର ବି ମୋ ପାଖକୁ ପଳେଇ ଆସୁଛି। ୱାଇ ୱାଇ କ୍ୟାନସଲ୍ ହେଇଯାଉଛି, ଏକ୍ସ ସ୍କୋୟାର ବି ପଳେଇ ଆସୁଛି। ତ ମୁଁ ଏଇ ଟର୍ମ ସାଙ୍ଗରେ ମୁଁ କ'ଣ କମ୍ପେୟାର କରିପାରିବି, ମୋତେ ଏହା ଲାଗୁଛି। ତେଣୁ ମୁଁ ଏଇ ଦୁଇଟା ଇକ୍ୱେସନ୍କୁ ଏବେ ମିଶାଇବି। ତ ମିଶାଇଲେ କ'ଣ ହେବ ଦେଖନ୍ତୁ। ଯଦି ମୁଁ ମିଶାଉଛି ଏଠି, ମିଶାଇ ଦେଲେ କ'ଣ? X square plus y square plus x square minus y square। ତ ୱାଇ ସ୍କୋୟାର ୱାଇ ସ୍କୋୟାର ଏଠୁ କ୍ୟାନସଲ୍ ହେଇଗଲା, ରହିଲା କେତେ? 2x square। 2x ସ୍କୋୟାରର ଭ୍ୟାଲୁ କେତେ ହେଇଗଲା? 5x plus 5y, 4x plus 4y। 5x plus 4x କେତେ ହେଇଗଲା? 9x plus 5y plus 4y କେତେ ହେଇଗଲା? 9y। ତ ଏଠୁ ମୁଁ 9 କମନ୍ ନେଇ ଆସିପାରିବି। ହେଇଗଲା ମୋ pattern. X plus y, sorry, 9 common ନେଇ ଆସି ରହିଗଲା କେତେ? X plus Y. ତ ସେ କ'ଣ ପଚାରିଛି ଦେଖନ୍ତୁ, x plus y by x square ହେଲା। ସେ ଆମକୁ ପଚାରିଛି କ'ଣ? X plus y by x square ଆମକୁ ସେ ପଚାରିଛି, ହେଲା। ତ ଏଠି ଦେଖନ୍ତୁ କେମିତି କରିବା। ଆର ଭ୍ୟାଲୁ କେତେ ହେଇଗଲା? 2x square। ତାହେଲେ x square by x plus ୱାଇର value କେତେ? X square by x plus ୱାଇର value କେତେ ହେଇଗଲା? 9/2। ସେ ଆମକୁ କ'ଣ ଓଲଟାଟା ପଚାରିଛି। X plus y by x ସ୍କୋୟାରର ଭ୍ୟାଲୁ କେତେ ହେଇଯିବ? ଇଏ ଓଲଟିଯିବ ବା କେତେ ହେଇଯିବ? 2/9 ହେଲା। ଆନ୍ସର୍ ହେଇଗଲା ଆମର 2/9। ତ ଦେଖିବା ଏବେ 2/9 କେଉଁଠି ଅଛି। ଅପସନ୍ ଅଛି ଆପଣଙ୍କର କେଉଁଠି? ସି, 2/9 ଅଛି, ହେଲା। ତାପରେ 62 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, 62 ନମ୍ବର କୋଶ୍ଚିନ୍ଟା ଆପଣ ମୋତେ କରିକିରି କହିବେ କେତେ ଅଛି, ହେଲା। କାରଣ ମୁଁ ଏଠି ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି। ଆମେ ଯେମିତି 58 ନମ୍ବର କୋଶ୍ଚିନ୍ କଲେ, 62 ନମ୍ବର କୋଶ୍ଚିନ୍ ପ୍ରାୟ ସେମିତି ହେବ। ମୁଁ ଆପଣଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି। ଦେଖନ୍ତୁ ଏଠି କେଉଁ ଫର୍ମୁଲା ପଡ଼ିବ। ଏଠି ବି ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା ପଡ଼ିବ, ହେଲା। ତ ଦେଖିଦିଅନ୍ତୁ କୋଶ୍ଚିନ୍ଟାକୁ, ପଜ୍ କରିଦିଅନ୍ତୁ। ମାନେ ଯେଉଁ SI is equal to PTR by 100, ଏଇ ଫର୍ମୁଲାରେ ଏଇଟା ହେବ। ତ ଆପଣ ବି କିଛି କରନ୍ତୁ କୋଶ୍ଚିନ୍। ସେଇ ଲାଗି ମୁଁ ସବୁ ଏପିସୋଡ଼ରେ ଆପଣଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ ଦେଉଛି, ଯେମିତି ଆପଣ ବି କିଛି ଏନଗେଜ୍ ରହିପାରିବେ ମୋ ସାଙ୍ଗରେ। ଖାଲି ଦେଖିଦେଲେ ହେବନି, ଆପଣ ଗୋଟେ ଗୋଟେ କରନ୍ତୁ, ପ୍ରାକ୍ଟିସ୍ ହେବ, କେମିତି କୋଶ୍ଚିନ୍ ଆସୁଥିବ ଆପଣଙ୍କୁ ବି ଅଭ୍ୟାସ ହେଇଯିବ, ହେଲା।
51, ସେ କହୁଛି, the time required for a boy to travel along the external and internal boundaries of a circular path are in the ratio 20:9 ହେଲା। If the width of the path କେତେ ଦେଇଦେଇଛି? ସେ ଯେଉଁ ପାଥର ୱିଡ୍ଥ କେତେ ଦେଇଦେଇଛି? 5 ମିଟର ହେଲେ ଇଣ୍ଟରନାଲ ଡାୟାମିଟର ପଚାରିଛି, ହେଲା। ଦେଖନ୍ତୁ ଏଇ କୋଶ୍ଚିନ୍ର ମାନେ କ'ଣ, ସେ କ'ଣ ପଚାରିଛି ଏବଂ ଆମକୁ କ'ଣ ବାହାର କରିବାକୁ ଦେଇଛି, ମୁଁ ବୁଝେଇ ଦେଉଛି ଆପଣଙ୍କୁ ଫିଗର କରି। ଦେଖନ୍ତୁ, ସେ କହୁଛି ଏଇଭଳିଆ ଥର ଗୋଟେ ସାର୍କୁଲାର ପାଥ୍ ଅଛି, ହେଲା। ମନେକର ଏଇଟା ହେଇଗଲା ଆପଣଙ୍କ ଗୋଟେ ସର୍କୁଲାର ପାଥ୍। ସର୍କୁଲାର ପାଥ୍ କେଉଁଟା? ମୁଁ ଯେଉଁଟା ଆପଣଙ୍କୁ ଗାର ମାରୁଛି, ହେଲା, ସର୍କୁଲାର ପାଥ୍ ହେଇଗଲା। ଏବଂ ଯେଉଁ ଆଉଟୱାର୍ଡ଼ ପାଥ୍ କେଉଁଟା ହେଇଗଲା? ଏଇଟା ହେଇଗଲା ଆଉଟୱାର୍ଡ଼ ପାଥ୍, ଠିକ୍ ଅଛି। ସେ କ'ଣ କହିଦେଇଛି? ଏ ଯେଉଁ ଇଣ୍ଟରନାଲ ପାଥ୍ ଏବଂ ଆଉଟୱାର୍ଡ଼ ପାଥ୍, ଇଣ୍ଟରନାଲ ପାଥ୍କୁ ଯିବା ପାଇଁ ଯେତିକି ସମୟ ଲାଗେ ଏଇ ମାନେ ଏଇ ପରିଧିଟାରେ ବୁଲିବାକୁ ଏବଂ ଆଉଟୱାର୍ଡ଼ ପାଥ୍ ମାନେ ଏଇ ପରିଧିରେ ବୁଲିବାକୁ ଯେତିକି ସମୟ ଲାଗେ, ସେ ଯେଉଁ ଟାଇମ୍ର ଅନୁପାତ କେତେ ଦେଇଦେଇଛି? 20:19 ଦେଇଦେଇଛି। ଆଉ କ'ଣ ଦେଇଦେଇଛି? ଏଇ ଯେଉଁ ରାସ୍ତାଟିର ଦୈର୍ଘ୍ୟ ଦେଇଦେଇଛି, ମାନେ ଏଇଠୁ ଏତିକି ବାଟ, ଆପଣ ଏଇଠୁ ଏତିକି ବାଟ ଯେଉଁଠି ଧରନ୍ତୁ, ଏଇଟା ମାନେ ସାର୍କଲ୍ ନା, ତ ଏଇଠୁ ଆର ଦୈର୍ଘ୍ୟ କେତେ ଦେଇଦେଇଛି? 5 ଦେଇଦେଇଛି, ହେଲା, 5 ଦେଇଦେଇଛି। ଆମକୁ କ'ଣ ବାହାର କରିବାକୁ ଦେଇଛି? ଆମକୁ ବାହାର କରିବାକୁ ଦେଇଛି ଦି ଇଣ୍ଟରନାଲ ଡାୟାମିଟର କେତେ। ଇଣ୍ଟରନାଲ ଡାୟାମିଟର ମାନେ ଏଇଟା ହେଇଗଲା ଇଣ୍ଟରନାଲ ପାଥ୍ ବା ଇଣ୍ଟରନାଲ ସାର୍କଲ୍ କହିପାରନ୍ତି। ଆର ଡାୟାମିଟର ପଚାରିଛି, ମାନେ ଏଇଠୁ ଏତିକି ବ୍ୟାସ ପଚାରିଛି। ତ ଆମେ କେମିତି ବାହାର କରିବା? ଡାୟାମିଟର ପଚାରିଛି ମାନେ କ'ଣ? ବ୍ୟାସ ପାଇବା ପାଇଁ ଆମେ କ'ଣ ଫାଷ୍ଟ ମାନେ ଆର୍ ପାଇବାକୁ ପଡ଼ିବ। ରେଡ଼ିୟସ୍ ପାଇଲେ ସିନା ଆମେ ଡାୟାମିଟର ପାଇପାରିବା। ତ ଆମକୁ ଫାଷ୍ଟ ଆର୍ ବାହାର କରିବାକୁ ପଡ଼ିବ, ଆମେ ଜାଣିପାରିଲେନି, ହେଲା।
ତ ମୁଁ ଯଦି ଫାଷ୍ଟ ଥର ମୁଁ ଧରିଦେଲି, ଏଇଠୁ ଏତିକିର ଦୂରତା ଧରିଦେଲି କେତେ? ଆର୍ ହେଲା, ଆର୍ ଧରିଦେଲି। ଏଇଠୁ ଏତିକିର ଦୂରତା ମାନେ ଇଣ୍ଟରନାଲ୍ ଡାୟାମିଟରକୁ ମୁଁ ଆର୍ ଧରିଦେଲି। ତାହେଲେ ମୋର ଏକ୍ସଟର୍ନାଲ୍ ଡାୟାମିଟର କେତେ ହେଇଯିବ? ଏଇଠୁ ଏତେ ବାଟର ଦୂରତା, ଏଇଠୁ ଏତିକି ଥିଲା ଆର୍, ଏଇଠୁ ଏତିକି ହେଇଗଲା 5। ତ ମୋର କେତେ ହେଇଗଲା? ଏକ୍ସଟର୍ନାଲ୍ ହେଇଗଲା କେତେ? ଆର୍ ପ୍ଲସ୍ 5। ଠିକ୍ ଅଛି। ତାହେଲେ ଏଇ ଯେଉଁ ବାଟଟିର କେତେ ବାଟ ବା ପରିଧି କେତେ ହେଇଯିବ? 2 ପାଇ ଆର୍। ଏଇ କେସ୍ରେ ପରିଧି କେତେ ହେଇଗଲା? 2 ପାଇ ଆର୍ ଜାଗାରେ କେତେ ମୁଁ ଲେଖିଲି? ଆର୍ ପ୍ଲସ୍ 5। ଏଇ ଦୁଇ ଜଣଙ୍କର ଯଦି ମୁଁ ରେସିଓ ନେବି, କେତେ ହେଇଗଲା? 2 ପାଇ ଆର୍। ମୁଁ ରେସିଓ କାହିଁ ଦେଉଛି? ମୁଁ ରେସିଓ କାହିଁ ନେଉଛି? କୋଶ୍ଚିନ୍ରେ ରେସିଓ ଅଛି, ହେଲା। 2 pi r by 2 pi r plus 5। ମୋର କେତେ ହେଇଗଲା? 19/20। କାହିଁକି 19/20 ହେଲା? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଆମେ ଜାଣିଛେ କ'ଣ? ଆମର ଭେଲୋସିଟିର ଫର୍ମୁଲା କ'ଣ? ଭେଲୋସିଟି is equal to କ'ଣ? Distance Bai time. ତାହେଲେ କ'ଣ ହେଲା? ଡିଷ୍ଟାନ୍ସ ଆଉ ଟାଇମ୍ ରେସିପ୍ରୋକାଲ ହେଲେ ନା ନାହିଁ? ତେଣୁ ଏଇ କ୍ଷେତ୍ରରେ କ'ଣ ହୁଏ? ଡିଷ୍ଟାନ୍ସର ଭ୍ୟାଲୁ ଯାହା, ଅନୁପାତ ଯାହା ଦେଇଥାଏ, ଟାଇମ୍ର ଅନୁପାତ ଆମେ ତା ରେସିପ୍ରୋକାଲ ନେଇପାରୁ। ସେଇଭଳିଆ ଟାଇମ୍ର ଅନୁପାତ ଯାହା ଦେଇଥିବ, ଡିଷ୍ଟାନ୍ସର ଅନୁପାତ ଆମେ ରେସିପ୍ରୋକାଲ ନେଇପାରିବା। ତ ଏଠି ଆମକୁ କ'ଣ ଟାଇମ୍ର ଅନୁପାତ ଦେଇଥିଲା କେତେ? 20:19। ତ ଆମେ ଡିଷ୍ଟାନ୍ସ ବାହାର କରି, ପରିଧି ମାନେ କ'ଣ? ଡିଷ୍ଟାନ୍ସ ହେଇଗଲା ଅଲ୍ଟିମେଟଲି। ତାହେଲେ ଡିଷ୍ଟାନ୍ସ କ'ଣ ହେଇଗଲା? ତାର ଓଲଟି ଗଲା, ରେସିପ୍ରୋକାଲ ହେଇଗଲା ବା 19:20 ହେଲା। ଦେଖନ୍ତୁ, ତାପରେ କ'ଣ ହେଲା ଏଠି? Pi 2 pi 2 pi cancel ହେଇଗଲା। ତାପରେ 20 ଆର୍ ଭ୍ୟାଲୁ କେତେ ହେଇଗଲା? 19 ଆର୍ ପ୍ଲସ୍ 95। ତାହେଲେ ଆର୍ ଭ୍ୟାଲୁ ଏଠି କେତେ ହେଇଗଲା? 95। ଆର୍ କାହାକୁ ଧରିଥିଲେ ଆମେ? ଇଣ୍ଟରନାଲ୍ ଡାୟାମିଟରକୁ ଆର୍ ଧରିଥିଲେ। ଆର୍ ଭ୍ୟାଲୁ ଆମେ ପାଇଗଲେ 95। ଆମକୁ କ'ଣ ଏବେ ଡାୟାମିଟର ପଚାରିଛି, ମାନେ କ'ଣ? ଡି ମାନେ କ'ଣ? 2 ଆର୍। ତ କେତେ ହେଇଗଲା? 2 5 10, 0 ରଖିଲା 1, 2 9 18, 19, 190। ତ 190 କେଉଁ ଅପସନ୍ ଅଛି ଦେଖନ୍ତୁ, ଆପଣଙ୍କର ଅପସନ୍ ଅଛି ସି ହେଲା।
ତ ମୁଁ ଭାବୁଛି ଏଇ ଏପିସୋଡ଼ରେ ଆମେ ଏତିକି ରଖିବା। ତ ମ୍ୟାଥମେଟିକ୍ସ ଟିକେ ଟାଇମ୍ ଲାଗୁଛି। ଆମେ ନେକ୍ସଟ ଏପିସୋଡ଼ରେ ଆଉ ଯାହା ରହିଛି, ମାନେ 25ଟାରୁ ଆମେ ଅଧା ସାରିଦେଲେ, ଆଉ ଅଧା ଆମେ ନେକ୍ସଟ ଏପିସୋଡ଼ରେ କରିଦେବା, ହେଲା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ଲାଇକ୍ ନ କରି ଯିବେନି। ଏବଂ ଯଦି ପାରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଗ୍ରୁପ୍ରେ ସେୟାର କରିଦେବେ, ହେଲା। ତ ଯେଉଁମାନେ ନୂଆ ଦେଖୁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ବେନିଫିଟ୍ ପାଇପାରିବେ।